କଟକ ଜିଲ୍ଲା ସାଲେପୁର ରାମେଶ୍ୱରଠାରେ ଥିବା ଆନନ୍ଦ ଆତ୍ମା ଆଶ୍ରମରେ ଲଙ୍କାକାଣ୍ଡ। ଆଶ୍ରମ ପରିସରରୁ ଜଣେ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ପରେ ସ୍ଥାନୀୟ ଲୋକେ ଆଶ୍ରମରେ ବ୍ୟାପକ ଭଙ୍ଗାରୁଜା ଓ ପୋଡ଼ାଜଳା କରିଛନ୍ତି। ମୃତ ଯୁବକ ସ୍ଥାନୀୟ ଚାହାପଡ଼ା ଗାଁର ଅଶୋକ କୁମାର ପାତ୍ର ବୋଲି ଜଣାପଡ଼ିଛି। ତାଙ୍କୁ ଆଶ୍ରମ ଭିତରେ ପୋଡ଼ି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ଆଶ୍ରମ ପରିସରରେ ଭଙ୍ଗାରୁଜା କରିବା ସହିତ କେତେକ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଛି। ସାଲେପୁର ଏସ୍ଡିପିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସେପଟେ ଆଶ୍ରମ ମୁଖ୍ୟ ଆନନ୍ଦ ଆତ୍ମା ବାବାଙ୍କୁ ସାଲେପୁର ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଏଇ ବାବାକୁ ଆମେ ତାକୁ ଏଇ ଯେଉଁ ଆଶ୍ରମ ବାବାକୁ ଆମେ ଡିଟେନ୍ କରିଛୁ। ଆଉ ବର୍ତ୍ତମାନ ତାକୁ ଏବେ ତ ବର୍ତ୍ତମାନ ଜଣାପଡ଼ିନି ବର୍ତ୍ତମାନ କଥା, ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ବାବା ତା ଦେହରେ ସମ୍ପୃକ୍ତ ଅଛନ୍ତି ନିଶ୍ଚିତ। ବର୍ତ୍ତମାନ ସେ ଅଛନ୍ତି, ତାପରେ ଆଜି ଯେଉଁମାନେ ସମ୍ପୃକ୍ତ ଅଛନ୍ତି ବର୍ତ୍ତମାନ ଆମେ ଜଣାପଡ଼ୁଛୁ ଯେ ତଥାପି କିଛି କହିବୁନି। ବର୍ତ୍ତମାନ 4-5 ଜଣ ଉର୍ଦ୍ଧ୍ୱ ଉତ୍ତ୍ୟକ୍ତ ଜନତା ଏଠି ଆଶ୍ରମ ଭଙ୍ଗାରୁଜା ଜଳାପୋଡ଼ା ବର୍ତ୍ତମାନ କରିଚାଲିଛନ୍ତି।